ଭଦ୍ରକ ପୌର ବିକାଶ ନେଇ ବିଧାୟକଙ୍କୁ ଦୋଷ ଦେଲେ ପୌରାଧ୍ୟକ୍ଷା। ଆଜି ଭଦ୍ରକ ପୌରପାଳିକାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଅଧ୍ୟକ୍ଷ ଗୁଲମକ୍କୀ ହବିବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦୀର୍ଘଦିନ ପ୍ରତୀକ୍ଷା ପରେ ନିକଟରେ ପୌର ବିକାଶ ନେଇ ପୌର ପରିଷଦରେ ପ୍ରସ୍ତାବ ପାରିତ ହୋଇଛି, ଯାହାକି ଖୁବ୍ ଶୀଘ୍ର ଟେଣ୍ଡର ହେବାକୁ ଯାଉଛି। ତେବେ ଏ ବାବଦରେ ତାଙ୍କୁ କାଉନସିଲରମାନେ ସହଯୋଗ ନ କରିବା ଯୋଗୁଁ ସେ ଏନେଇ ଅଧିକ ଅଗ୍ରଗତି ହୋଇପାରୁନଥିବା କହିଛନ୍ତି। ଏହା ପଛରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ହାତ ରହିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିରୋଧ ସତ୍ତ୍ୱେ ସେ ପୌର ବିକାଶ ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ତାକୁ ଆଗକୁ ବଢ଼ାଇ ନେବାକୁ ଉଦ୍ୟମ କରୁଛନ୍ତି। ଏଥିପାଇଁ ପୌରବାସୀଙ୍କ ସହଯୋଗ ଏବଂ ପରାମର୍ଶ ଲୋଡ଼ିଛନ୍ତି ଗୁଲମକ୍କୀ। ଏ ପ୍ରସଙ୍ଗରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ମତାମତ କ'ଣ ରହିବ, ତାହା ଆଗକୁ ଜଣାପଡ଼ିବ।
ମ୍ୟାଡ଼ାମ, ଏଇଟା ଗୋଟେ ଦଳୀୟ ଫୋରମରେ ଆପଣ ପାର୍ଲାମେଣ୍ଟ ହଉ, ଇଲେକ୍ଟେଡ୍ ମେମ୍ବର ହିସାବରେ ଆପଣ ପଲିଟିକାଲ, ମାନେ ଯୋଉ ଆପଣଙ୍କ ଭିତରେ କନଫ୍ଲିକ୍ଟ ହଉଛି, ଆପଣ
ନାଇଁ, ବିଧାୟକ ଆପଣ କହିଲେ ବିଧାୟକ ସେମାନଙ୍କୁ ପ୍ରେସରାଇଜ କରୁଛନ୍ତି। ଏଇଟା ଡାଇରେକ୍ଟଲି ଆପଣ କହୁଛନ୍ତି ତ? ବିଧାୟକଙ୍କ କଥା କହୁଛନ୍ତି, ବିଧାୟକ ପ୍ରେସରାଇଜ
କାହିଁକି ନା ଆପଣ କୁହନ୍ତୁ, ସେଇଟା ଉଚିତ କି?
ନା, ସେଇଟା ହଉଛି କି ବୋଲି ଆପଣ ଫିଲ୍ କରୁଛନ୍ତି?
ସବୁ ଠିକ ନା ଡବଲ ଭିତରକୁ ତାପରେ ଦେଖ, ସେ ମାଡ଼ ଆରମ୍ଭ ହେଇଛି।
ସେଟା ହେଇଯିବ।
ହେଁ?
ଏଇ ଯୋଉ
ଦୀର୍ଘ ଦିନ ଧରି ଯେଉଁଟା ଆମର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନଥିଲା, ସେଇଟା ଫାଇନାଲି ପାସ୍ ହେଇଯାଇଛି ଏବଂ ବହୁତ ଶୀଘ୍ର ଟେଣ୍ଡର ବାହାରିକି ମ୍ୟୁନିସିପାଲିଟି ତରଫରୁ ବହୁତ କାମ ଗୁଡ଼ାକ ବି ସବୁ ୱାର୍ଡ଼ରେ ଷ୍ଟାର୍ଟ ହେଇଯିବ। କିନ୍ତୁ ଏତେ ଦିନ ଧରି ଯେଉଁ କାମଟା ହେଇପାରୁନଥିଲା, ସେଇଟା ଆମର କାଉନସିଲରମାନଙ୍କର କୋଅପରେସନ୍ ନଥିଲା। ଏବେ ବି ତାଙ୍କର କୋଅପରେସନ୍ ନାହିଁ। ସେମାନେ ଇଭେନ୍ ମୋ ଚାମ୍ବରକୁ ବି ଆସୁନାହାନ୍ତି କି ୱାର୍ଡ଼କୁ ଗଲେ ବି ସେମାନେ ସେଠିକି ବି ଆସିକି ମୋତେ କୋଅପରେଟ୍ କରୁନାହାନ୍ତି, ଯେଉଁଥିପାଇଁ ଏତେ ଡିଲେ ହେଲା। ଏବଂ ୟା ପଛରେ ଯେଉଁ ଆମର ବିଧାୟକ ଅଛନ୍ତି, ଏଟା ମୁଁ କହୁନି, କିନ୍ତୁ ଯେଉଁ କାଉନସିଲର ମାନେ ଓପନଲି ହେଇପାରୁନାହାନ୍ତି, ସେମାନଙ୍କ କହିବା ଅନୁସାରେ ସେ ବିଧାୟକ ତାଙ୍କୁ ବାଧା କ୍ରିଏଟ୍ କରିବା ପାଇଁ ଅନୁମତି ଦେଇଛନ୍ତି କି ଆପଣମାନେ ଡିସ୍କସନ୍ କରିବେ, କିନ୍ତୁ ସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣମାନେ ବିରୋଧ କରିବେ, ଯେଉଁଠିକି ପାଇଁ ମ୍ୟୁନିସିପାଲିଟିଟା ବଦନାମ ହେବ ଏବଂ ମୋତେ ବି ବଦନାମ କରିବା ପାଇଁ ଏଇଟା ଚେଷ୍ଟା ଚାଲିଛି। ତ ୟା ଭିତରେ ବି ମୁଁ ବହୁତ କିଛି କାମ କରିପାରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଇଛି। ତ ମୁଁ ସବୁ କାମ କଲା ପରେ ବି ମୁଁ ସନ୍ତୁଷ୍ଟ ନୁହେଁ କି ସେଇଥିପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇବା ପାଇଁ ଚାହୁଁଛି ଯେ ଯଦି ମୋର କେଉଁଠି ତ୍ରୁଟି ରହିଯାଉଛି, ଭୁଲ ରହିଯାଉଛି, ତେଣୁ ଆପଣମାନେ ସଜେଷ୍ଟ କରନ୍ତୁ।
Bureau report, Odisha 11 news.